ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ କର୍ମଚାରୀମାନଙ୍କୁ କାର୍ଯ୍ୟଦକ୍ଷତା ଓ ବିକାଶ ପାଇଁ ସମ୍ମାନିତ। କୁଜଙ୍ଗ ବ୍ଲକରେ ଥିବା ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟଦକ୍ଷତା ଓ ବିକାଶ କ୍ଷେତ୍ରରେ 12 ଜଣ ଅଙ୍ଗନବାଡି କର୍ମୀ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ନେଇ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ବିକାଶ କାର୍ଯ୍ୟାଳୟର ଅଧିକାରିଣୀ ତନୁପ୍ରଭା ବେଉରା, ସଭାପତି ସଭାରେ ପାରାଦୀପର ମାନ୍ୟବର ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମସ୍ତ କୃତି କର୍ମଚାରୀଙ୍କୁ କାର୍ଯ୍ୟ ତତ୍ପରତା ପାଇଁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ସର୍ବମୋଟ 15 ଜଣ ଅଙ୍ଗନବାଡି କର୍ମୀ ଓ କାର୍ଯ୍ୟାଳୟର 6 ଜଣ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। Bureau report, news Odisha.